ନମସ୍କାର, ଖବର ଆପଣଙ୍କର ସ୍ୱାଗତ କରୁଛି ମୁଁ ଭାଗ୍ୟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦଣ୍ଡାଧାର ଡ୍ୟାମ୍ ପରିସରରେ ଇକୋ ଟୁରିଜିମ୍ର ଶୁଭାରମ୍ଭ ହୋଇଛି। ଏହା ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ପର୍ଯ୍ୟଟକମାନେ ଦଣ୍ଡାଧାର ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଇକୋ ଟୁରିଜିମ୍ର ବିଭିନ୍ନ ସୁବିଧାର ମଧ୍ୟ ଆନନ୍ଦ ନେଇପାରିବେ। ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା, ପାନୀୟ ଜଳ ଏବଂ ଶୌଚାଳୟ ଭଳି ମୌଳିକ ସୁବିଧା କରାଯାଇଛି।
ବିଶେଷ କରିକି ଆରସିସିଏଫଙ୍କ ନେତୃତ୍ୱରେ, ଆରସିସିଏଫଙ୍କ ଚେଷ୍ଟା ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ତାଙ୍କର ପରିଶ୍ରମ ଫଳରେ ସରକାରଙ୍କୁ ଲାଗିକି ନୂଆ ସରକାର ହେଲା ପରେ ଇକୋ ଟୁରିଜିମରେ 12ଟା ପିଣ୍ଡି ଏବଂ ଗେଟ୍ର ଉଦ୍ଘାଟନ ହେଇଛି।
ଏଠି ବାହାର ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ପିକନିକ କରି ଆସୁଥିବା ଜନସାଧାରଣ ଏଥିରେ ଉପକୃତ ହେବେ ଏବଂ ଏ ଅଞ୍ଚଳଟା ଯେହେତୁ ଇଣ୍ଡଷ୍ଟ୍ରି ନାହିଁ, ଟୁରିଜିମ ଉପରେ ଆମେ ନିର୍ଭର କରୁ। ଟୁରିଜିମ ପାଇଁ ଆହୁରି କିଛି ବ୍ୟବସ୍ଥା ହେଉଛି।
ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବିକାଶର ଧାରା ଚାଲିଛି, ଏହି କାର୍ଯ୍ୟକ୍ରମ ସେଥିପାଇଁ ଆମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସୁଚାରୁ ଭାବରେ କରିପାରୁଛୁ। ଏଥିରେ 20 ଲକ୍ଷ ଟଙ୍କାର, ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କାର ଏଥିରେ ବ୍ୟୟ କରାଯାଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଲୋକମାନଙ୍କର ଯେଉଁଭଳି ଭାବରେ ଡିମାଣ୍ଡ ରହିବ, ସେଭଳି ଭାବରେ ଲୋକଙ୍କର ଡିମାଣ୍ଡ ଗୁଡ଼ିକୁ।
ଢେଙ୍କାନାଳ ଜିଲ୍ଲାର ଏକମାତ୍ର ଆକାଂକ୍ଷୀ ବ୍ଲକ କଙ୍କଡ଼ାହାଡ଼ର ଦୁଃଖ ବୁଝିଛନ୍ତି ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ। ନିର୍ମାଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ତାରିଣୀ ପଶି କୋଇ ରାସ୍ତା। ପ୍ରାୟ 4 କିଲୋମିଟର 900 ମିଟର ବିଶିଷ୍ଟ ଏହି ରାସ୍ତା ପାଇଁ 4 କୋଟି 84 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶିବଜ୍ୟୋତି ସାହୁ ପ୍ରକାଶ କରିଛନ୍ତି।
ଏମ୍ଏମ୍ଏସ୍ୱାଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଟ୍ରିପ୍ ସ୍କିମ୍ ଆପ୍ରୁଭ୍ ହେଇଛି, ଯେଉଁଟା ପଞ୍ଚାୟତରେ ଆମକୁ ହ୍ୟାଣ୍ଡ ଓଭର ହେଇଥାଏ। ଆଉ ରାସ୍ତାଟିର ଲମ୍ବ ଆମର 4 କିଲୋମିଟର 900, ଆଉ ପ୍ରୋଜେକ୍ଟରେ ଯେଉଁ କଷ୍ଟ ରହିଛି, ଆଗ୍ରିମେଣ୍ଟ କଷ୍ଟ ରହିଛି 4 କୋଟି 84 ଲକ୍ଷ। ଆଉ ଯେଉଁ ଆମର 4 କିଲୋମିଟର 900ରୁ ପିଚୁ ଆମର 3 କିଲୋମିଟର 210 ମିଟର, ଆଉ କଂକ୍ରିଟ ଆମର 1690 ମିଟର ହେବାର ଧାର୍ଯ୍ୟ ରହିଛି। କଲଭର୍ଟ ଏଥିରେ 12 କୋଟି ଅଛି, ଆଉ ପ୍ରୋଟେକ୍ସନ ୱାଲ୍ 400 ମିଟର, ଆଉ ଡ୍ରେନ୍ 290 ମିଟର ହେବାର ଅଛି। ଆଉ ଏଇ ରାସ୍ତା ହେଲା ପରେ ଆମର ଯୋଉ ବାଟ ଗାଁକୁ କୋଇ ଗାଁରୁ ଯିବା ବେଳକୁ 15 କିଲୋମିଟର ରାସ୍ତା କମିଯିବ ଆମର।
ତାରିଣୀ ପଶି ଠାରୁ କୋଇ ପର୍ଯ୍ୟନ୍ତ ଗୋଟିଏ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗୋଟେ ରାସ୍ତା ଶୁଭ ଦିଆଗଲା। 4 କୋଟି 84 ଲକ୍ଷ ଟଙ୍କାର ବିନିମୟରେ ସେ ରାସ୍ତାଟି ତିଆରି ହେବ। ତାରିଣୀ ପଶି ଠାରୁ ସେପଟର ଲୋକ ବ୍ଲକ ହେଡକ୍ୱାର୍ଟରକୁ ଆସିବା ପାଇଁ ତାର ସୁବିଧା ହେବ। ଏବଂ ଆଉ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ଥିଲା।
କଟକ ଜିଲ୍ଲା ଜଗତପୁର ଥାନା ସତ୍ୟବାଟିଆ ନିକଟ ମହାନଦୀକୁ ଚାରିଜଣ ସାଙ୍ଗ ସ୍ନାନ କରିବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ଜଣେ ସାଙ୍ଗ ଭାରସାମ୍ୟ ହରାଇ ଖସି ଯାଇଥିଲେ। ହେଲେ ନିରାପଦରେ ପହଁରିବାରେ ବଞ୍ଚି ଯାଇଥିଲେ ସେ। ତେବେ ଅମ୍ଲାନ ନିରାପଦରେ ପହଁରିବାରେ ସଫଳତାର ସହ ବଞ୍ଚି ଯାଇଥିଲେ। ଅନ୍ୟ 3 ଜଣ ନିଖୋଜକୁ ନେଇ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଥିବା ବେଳେ ମୁକ୍ତିପ୍ରସାଦ ଦାସ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅନ୍ୟ 2 ଜଣ ନିଖୋଜ ଥିବା ଏବେ ବି ସୂଚନା ରହିଛି। ଏସ୍ସିବି ମେଡିକାଲର ଚିକିତ୍ସାଧୀନ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଭେଟିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଭେଟିବା ସହ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପରିବାର ଲୋକେ ଓ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି ଏଣ୍ଡୋସ୍କୋପି ରିପୋର୍ଟ ଆସିବା ସହ ଉନ୍ନତ ଚିକିତ୍ସା ପାଇଁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ନେଇ ନିଷ୍ପତ୍ତି ନିଆଯିବ। ମାନବିକତା ଦୃଷ୍ଟିରୁ ବିଜେଡି ବରିଷ୍ଠ ନେତା ପ୍ରଭାତଙ୍କୁ ଭେଟିବା ଆବଶ୍ୟକ। ଏସ୍ସିବିର ଚିକିତ୍ସାର ମାନ ଉନ୍ନତ ରହିଛି ବୋଲି କହିଥିଲେ ଦିଲ୍ଲୀପ ରାୟ। ସେହିଭଳି ପ୍ରଭାତ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଅସୁସ୍ଥତା ଖବର ମୁଁ ପାଇଲି ଯେତେବେଳେ ପାଇଲି, ମୁଁ ଫେରୁଥିଲି ନେମାଳରୁ, ସେଥିପାଇଁ ମୁଁ ତାଙ୍କୁ ଏଠି ଭେଟିକି ଗଲି। ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଖୁବ୍ ଶୀଘ୍ର ସୁସ୍ଥ ହେଇ ଘରକୁ ଫେରିବେ। ନାଇଁ, ଏଠି ଭଲ ହେଇଯିବ, ଏଠି ଭଲ ହେଇଯିବ। ତାଙ୍କ ସୁସ୍ଥ ହେଇଗଲେଣି। ଆଉ ଦିନେ ଅଧେ ମେଡିକାଲ କାମ, ମେଡିକାଲ ବିଷୟ, ଏଠି ଅନ୍ୟ ବିଷୟ ଆଲୋଚନା ହେବା ଉଚିତ।
ନୂଆ ବିଲ୍ଡିଂ ସବୁ ତିଆରି ହଉଛି, ମୁଁ ଭାବୁଛି ସେଟା ତାପରେ ବହୁତ ଭଲ ହବ। କିନ୍ତୁ ଏବେ ଯୋଉ ପ୍ରକାର ରହିବା ଅବସ୍ଥା ଅଛି, ଏଟା ଭଲ ନାହିଁ। ତ ଡକ୍ଟର୍ସ ବହୁତ ଭଲ ଅଛନ୍ତି ଏଠି। ଯଦି ସ୍କୋପ ମିଳିବ, ମୁଁ ଭାବୁଛି ଏଠି ଭଲ।
ହସ୍ପିଟାଲ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ବିଲ୍ଡିଂ ସବୁ ଜରାଜୀର୍ଣ୍ଣ ଅବସ୍ଥା।
ନୂଆ ବିଲ୍ଡିଂ ହଉଛି, ହେଲା ପରେ ଭଲ ହେଇଯିବ।
ଚୌଦ୍ୱାର କଟକ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସ୍ୱାସ୍ଥ୍ୟଗତ ଅସୁସ୍ଥତା କାରଣରୁ କଟକସ୍ଥିତ ଶ୍ରୀରାମଚନ୍ଦ୍ର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅପରାହ୍ନ ସମୟରେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟଗତ ଉପରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ପୁତ୍ର କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବୋହୂ, ଝିଅ, ଜ୍ୱାଇଁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ।
ଗଡ଼କଣ୍ଟୁଣିଆସ୍ଥିତ ପ୍ରସିଦ୍ଧ ସୁଦର୍ଶନ ମହାପ୍ରଭୁଙ୍କ ଦାରୁସ୍ଥଳ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ହୋଇଉଠିଥିଲା ଆଧ୍ୟାତ୍ମିକମୟ। ସେଠାରେ ନବନିର୍ମିତ ଜଗନ୍ନାଥ ମନ୍ଦିରରେ ପୂଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଦେବସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ମନ୍ଦିର ପରିସର ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଏହା ସହିତ ଛେରାପହଁରା ନୀତି ସମ୍ପନ୍ନ ହୋଇଥିଲା।
ଆଜି ଆମର ଯେଉଁ ସ୍ନାନଯାତ୍ରା ଆଜି ହେଇଛି, ସେଇଟା ଆମେ ପୁରୀର ନୀତିକାନ୍ତି ଅନୁସାରେ କରିଛୁ। ଆଉ ଠାକୁର ବର୍ତ୍ତମାନ ଗଜାନନ ବେଶ ସରିଲେ ତାପରେ ସନ୍ଧ୍ୟା 9ଟାରେ।
ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶିଆଳି ଦଉଡ଼ି ବୁଣିବା ପାଇଁ ପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଲେ ଭୂୟାଁ ସମ୍ପ୍ରଦାୟର ଲୋକେ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ନାନ ପୂର୍ଣ୍ଣିମା ଅବସରରେ ଶିଆଳି ଦଉଡ଼ି ତିଆରି କରିବା ପାଇଁ ବାଂଶପାଳ ବ୍ଲକ ଦଅଁଳା ଗାଁର ଭୂୟାଁ ସମ୍ପ୍ରଦାୟର ଲୋକେ ପହଞ୍ଚିଥିଲେ। ଗାଁ ନିକଟ ଗନ୍ଧମାର୍ଦ୍ଦନ ପର୍ବତରୁ ସଂଗୃହୀତ ଏହି ଶିଆଳି ଲତାରେ ଆସନ୍ତା ରଥଯାତ୍ରାରେ ନନ୍ଦିଘୋଷ ରଥରେ ଲାଗି ହେବାକୁ ଥିବା ଶିଆଳି ଦଉଡ଼ି ବୁଣିବାକୁ ଆଜି ସେମାନେ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ପୂଜାର୍ଚ୍ଚନା କରି ଆଜ୍ଞାମାଳ ଭିକ୍ଷା କରିଛନ୍ତି। ଅକ୍ଷୟ ତୃତୀୟାରୁ ଜଙ୍ଗଲରୁ ସଂଗୃହୀତ ଏହି ଶିଆଳି ଲତାରେ ଶିଆଳି ଦଉଡ଼ି ବୁଣି ନନ୍ଦିଘୋଷ ରଥରେ ଲାଗିବା ପାଇଁ ଅର୍ପଣ କରିଥାନ୍ତି ଭୂୟାଁ ଜନଜାତିର ଲୋକେ। କେନ୍ଦୁଝର ରଥଯାତ୍ରାରେ ଏହା ଏକ ବିରଳ ପରମ୍ପରା ଭାବେ କାହିଁ କେତେ କାଳରୁ ଚାଲିଆସିଛି।
ଆମର ଯୋଉ କେନ୍ଦୁଝର ବଳଦେବ ଜୀଉ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମା, ଆମେ ସେଇଠିକି ଆସିଛୁ। ଆମର ଯୋଉ ପରମ୍ପରା ରହିଛି ଭୂୟାଁ ଜୁଆଙ୍ଗ ପୀଢ଼ ଯୋଉ ଆମେ ଆଉ ଏ ଠାକୁରଙ୍କର ରଥ କାର୍ଯ୍ୟ ପାଇଁ, ରଥଯାତ୍ରା ପାଇଁ ଆମେ ରଥ ଦଉଡ଼ି ଯୋଗାଇଥାଉ। ତେଣୁ ଯୋଉ ଏଇଟା ଆମର ଶିଆଳି ଲତା ଆଜ୍ଞା, ଶିଆଳି ଲତା ଆମେ ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଆଉ ଶିଆଳି ଗଛର ଛାଲିକୁ ଆମେ ସଂଗ୍ରହ କରିଥାଉ। ଏଇ ଦେବସ୍ନାନ ପୂର୍ଣ୍ଣିମା ଦିନ ଆମେ ଠାକୁରଙ୍କ ପାଖରେ ଆଉ ଆଜ୍ଞାମାଳ ନେଇ ଆମେ ଏଇ ନନ୍ଦିଘୋଷ ରଥ ବା ରଥଯାତ୍ରା ପାଇଁ ଆମେ ରଥ ଦଉଡ଼ି ପ୍ରସ୍ତୁତ କରିଥାଉ।
ସେ ଦୋଳାକୁ ଆଜ୍ଞା ଆସି ଦେବ ଠାକୁରଙ୍କ ପାଖରେ ମତରେଇବୁ। ମତରେଇକରି ସେଦିନଠୁ ଦୋଳା ବଟିବା ପାଇଁ ଅକ୍ଷୟ ତୃତୀୟା ଦିନ ଆଜ୍ଞା ଦୋଳା ଆମେ ଆରମ୍ଭ କରୁ।
ଢେଙ୍କାନାଳ ଟାଉନ ଥାନା ରାମେଶ୍ୱରପୁର ଓଭରବ୍ରିଜ୍ ନିକଟ ରାସ୍ତାକଡ଼ରୁ ବ୍ୟାଗ୍ ମଧ୍ୟରୁ ନବଜାତର ମୃତଦେହ ଉଦ୍ଧାର କରାଯାଇଛି। ଯାହା ସୂଚନା ରହିଛି, ଏକ ନବଜାତ ସଦ୍ୟ ଶିଶୁପୁତ୍ରକୁ କେହି ଏକ ବ୍ୟାଗ୍ ମଧ୍ୟରେ ଭର୍ତ୍ତି କରି ରାସ୍ତା କଡ଼ରେ ପକାଇ ଦେଇ ଚାଲିଯାଇଛନ୍ତି। ଅବଶ୍ୟ ଜୀବନ ଅବସ୍ଥାରେ ପକାଇ ଦେଇଥିବା ବେଳେ ଖରା ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କିଏ, କାହିଁକି ଏବଂ କେଉଁଥିପାଇଁ ଏଭଳି ନବଜାତକକୁ ଫୋପାଡ଼ି ଦେଇ ଚାଲିଗଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତଦେହକୁ ଦେଖିବା ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଏହି ନବଜାତ ଶିଶୁ ପୁତ୍ରର ମୃତ୍ୟୁ ଘଟଣାକୁ ନେଇ ନାନା ପ୍ରକାର ଆଲୋଚନା ଜୋର ଧରିଛି।
ଜଷ୍ଟ ମୋତେ ଜଣେ କହିଲେ କି ଆଉ ଏମିତି ବ୍ୟାଗ୍ ଭିତରେ ଗୋଟେ ମଣିଷ ପିଲା ଟିକେ ପକେଇ ଦେଇ ଯାଇଛି। ତ ମୁଁ ଆଉ ମୋର ବଜାର କମିଟିର ସବୁ ଭାଇମାନେ ଆସି ଦେଖିଲୁ। ଦେଖିଲୁ ଆସିକି ବ୍ୟାଗ୍ ଭିତରେ ଗୋଟେ ମଣିଷ ଛୁଆଟେ ପଡ଼ିଯାଇଛି। ଯେଉଁ ଭଳିଆ ଖରାପ ହେଉଛି, ତ ମୁଁ ଭାବୁଛି ଛୁଆ ବଞ୍ଚିଲା ଛୁଆ କିଏ ଛାଡ଼ି ଦେଇକି ଯାଇଛି, ମେଡ଼ିକାଲ ଆଣି ଛୁଆକୁ ଏଠି ବ୍ୟାଗ୍ ଭିତରେ ପକେଇ ଦେଇ ଯାଇଛି। ତ ଖରା ଇଏ ଯୋଗୁଁ ପିଲାଟି ମରିଯାଇଛି। ଜଷ୍ଟ ମୋତେ ଜଣେ କହିଲେ କି ଆଉ ଏମିତି ବ୍ୟାଗ୍ ଭିତରେ ଗୋଟେ ମଣିଷ ପିଲା ଟିକେ ପକେଇ ଦେଇ ଯାଇଛି। ତ ମୁଁ ଆଉ ମୋର ବଜାର କମିଟିର ସବୁ ଭାଇମାନେ ଆସି ଦେଖିଲୁ। ଦେଖିଲୁ ଆସିକି ବ୍ୟାଗ୍ ଭିତରେ ଗୋଟେ ମଣିଷ ଛୁଆଟେ ପଡ଼ିଯାଇଛି। ଯେଉଁ ଭଳିଆ ଖରାପ ହେଉଛି, ତ ମୁଁ ଭାବୁଛି ଛୁଆ ବଞ୍ଚିଲା ଛୁଆ କିଏ ଛାଡ଼ି ଦେଇକି ଯାଇଛି, ମେଡ଼ିକାଲ ଆଣି ଛୁଆକୁ ଏଠି ବ୍ୟାଗ୍ ଭିତରେ ପକେଇ ଦେଇ ଯାଇଛି। ତ ଖରା ଇଏ ଯୋଗୁଁ ପିଲାଟି ମରିଯାଇଛି।
ଗତକାଲି ବିଳମ୍ବିତ ରାତିରେ ଖଲିକୋଟ ସହରର ସ୍ୱାସ୍ଥ୍ୟପୁରୀ କଲୋନୀଠାରେ ଏକ ବଡ଼ ଧରଣର ଚୋରି ଦେଖିବାକୁ ମିଳିଛି। ଋଣ ଦଳାଇଙ୍କ ଘରେ ରାତିରେ କେହି ନଥିବାର ସୁଯୋଗ ପାଇ ତାଙ୍କ ଘରର ପଛ କବାଟ କାଟି କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ଘରର ସବୁ ଆଲମିରା ଭାଙ୍ଗି ସେଥିରେ ଥିବା ନଗଦ 1,10,000 ଟଙ୍କା, 8ଟି ମୁଦି, ଗୋଟିଏ ସୁନା ହାର, ଏକ ମଙ୍ଗଳସୂତ୍ର, ଏଲ୍ଇଡି ଟିଭି ସହ ଗୋଟିଏ ବୁଲେଟ୍ ଚୋରି କରି ନେବା ସହିତ ତାଙ୍କ ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ମଧ୍ୟ ଚୋରି କରି ନେଇଯାଇଛନ୍ତି। ଏନେଇ ଖଲିକୋଟ ଥାନାରେ ଋଣନିଧିଙ୍କ ଝିଅ ଭାରତୀ ଦଳାଇ ଅଭିଯୋଗ କରିବା ପରେ ଖଲିକୋଟ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ ଆରମ୍ଭ କରିଛି। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ମୋଟ 21 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଏଥିମଧ୍ୟରୁ 20 ଗୋଟି ସାମୂହିକ ହୋଇଥିବା ବେଳେ ମାତ୍ର ଗୋଟିଏ ବ୍ୟକ୍ତିଗତ ରହିଥିଲା।
ଆମର ଶଶାହାଣ୍ଡି ପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମର ପ୍ରତି ସୋମବାର ପଞ୍ଚାୟତ ସ୍ତରରେ ରହେ। ତ ଆଜି ଆମର ଶଶାହାଣ୍ଡିରେ ରହିଥିଲା। ଏଠି ସର୍ବମୋଟ 21 ଗୋଟି ଅଭିଯୋଗ ଆମର ହସ୍ତଗତ ହେଇଛି। ସେ 21ଟିରୁ 20ଟି ଥିଲା ଗୋଷ୍ଠୀଗତ ଆଉ ଗୋଟେ ଥିଲା ବ୍ୟକ୍ତିଗତ।
ବିକାଶର ଧାରା ଓଡ଼ିଶା ସାରା ଅଭିଯାନ ଅନ୍ତର୍ଗତ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଓ ଉମରକୋଟ ଉଭୟ ସ୍ଥାନରେ ପୃଥକ ପୃଥକ ଭାବେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ଇସ୍ପାତ ଓ ଖଣି ବିଭାଗ ତଥା ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସଦ ବଳଭଦ୍ର ମାଝୀ, ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ଗୌରୀଶଙ୍କର ମାଝୀଙ୍କ ସମେତ ନରସିଂହ ଭତ୍ରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
12 ବର୍ଷ କେନ୍ଦ୍ର ସରକାରଙ୍କର, 2 ବର୍ଷ ରାଜ୍ୟ ସରକାରଙ୍କ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା ଯେଉଁଭଳି ଭାବେ କାର୍ଯ୍ୟକ୍ରମ ବିଭିନ୍ନ ବର୍ଗ ସହିତ ମିଶିବା ଏବଂ ବିଭିନ୍ନ ବର୍ଗର ଫିଡବ୍ୟାକ୍ ପାଇବା, ସରକାରଙ୍କର ସଫଳତା ଲୋକ ପାଖରେ ପହଞ୍ଚିଛି। ସରକାରଙ୍କର ସଫଳତା ଲୋକ ପାଖରେ ପହଞ୍ଚିବା ପାଇଁ, କାର୍ଯ୍ୟାନ୍ୱୟନ ପାଇଁ ଯେଉଁମାନେ ସବୁବେଳେ ଆମକୁ ମାର୍ଗଦର୍ଶନ କରି ଆସିଛନ୍ତି, ସେମାନଙ୍କର ସେଇ ବୁଦ୍ଧିଜୀବୀ, ସେଇ ବୃତ୍ତିଧାରୀମାନଙ୍କର ଆଜି ବୈଠକ ଥିଲା ନବରଙ୍ଗପୁର ବିଧାନସଭା କ୍ଷେତ୍ରର। ମୁଁ ଯୋଗ ଦେଇଥିଲି। ମୋତେ ଆଜି ବହୁତ ଆନନ୍ଦ ଲାଗୁଛି ଏଥିପାଇଁ, ଯେତେବେଳେ ଶାସକ ଶାସିତ ମିଶିକିରି କଥାବାର୍ତ୍ତା ହେବେ ସରକାର ସମ୍ପର୍କରେ, ସରକାରକୁ ଯେଉଁମାନେ ଗଢ଼ିଛନ୍ତି, ସେତେବେଳେ ଆନନ୍ଦ ଆମେ ହିଁ ଅନୁଭବ କରୁଛୁ।
ଚମ୍ପୁଆ ବ୍ଲକ ବାଲିପଶି ଗାଁରେ ହାତୀପଲଙ୍କ ବ୍ୟାପକ କ୍ଷୟକ୍ଷତି। ଗାଁରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଲେ ହାତୀପଲ। ମଧ୍ୟରାତିରେ ଗାଁର ଲାଲମୋହନ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଘର ସେ ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି। ଗ୍ରାମବାସୀ ଏକତ୍ରିତ ହୋଇ ହାତୀପଲଙ୍କୁ ଘୋଡ଼ାଇଥିଲେ। ସେଠାରୁ ଫେରି ହାତୀପଲ ପଡ଼ୁଆ ଗ୍ରାମରେ ଜଣଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ରାତି ସାରା ପଡ଼ୁଆ ବାଲିପଶି ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଆଜି ସକାଳୁ ହାତୀପଲ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ଭାଗରେ 31ଟି ହାତୀ ଥିବାବେଳେ ସେମାନେ ବରପଦା ଜଙ୍ଗଲକୁ ଚାଲିଯାଇଛନ୍ତି। ଅନ୍ୟ 3ଟି ହାତୀ ଜାଲିନ ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛି। ଅନୁଗୁଳ ବନାଞ୍ଚଳ ନିଶା ସେକ୍ସନରେ ଗତକାଲି ବନ ବିଭାଗର ପାଟ୍ରୋଲିଂ ଟିମ୍ 2 କେଜି ଜିଆଇ ତାର ସାଙ୍ଗକୁ 25ଟି ବୋତଲ ଓ ଶୁଖିଲା ବାଡ଼ି ଜବତ କରିଛି। ପୁରିଆ ବାହାଳ କାଜୁ ବଗିଚା ନିକଟରେ ରାତିରେ ବିଦ୍ୟୁତ୍ ତାରରେ ହୁକ ପକାଇ ଜନ୍ତୁ ଶିକାର ପାଇଁ ଶିକାରୀ ଫାଶ ବସାଇଥିଲେ। ପାଟ୍ରୋଲିଂ ଟିମ୍ ଏହାକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ଫରେଷ୍ଟ ଗାର୍ଡ ପ୍ରମୋଦିନୀ ଦେହୁରୀଙ୍କ ସମେତ ହାତୀ ସ୍କ୍ୱାଡ୍ ଓ ୱାଚର ବିଦ୍ୟୁତ୍ ବିଭାଗର କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍ଗ ଗ୍ରାମରେ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି 33 ଘନଫୁଟର 15ଟି ଶାଗୁଆନ ଗଣ୍ଡି ଜବତ କରିଛି। ଜବତ କାଠଗଣ୍ଡି ବନାଞ୍ଚଳ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଚୋରା କାଠ ଗଚ୍ଛିତ ଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ଫରେଷ୍ଟର ବିଶିଷ୍ଟ ଦେହୁରୀଙ୍କ ନେତୃତ୍ୱରେ ଫରେଷ୍ଟର ଜଲି ଦେହୁରୀ, ଗାର୍ଡ ମନ୍ମଥ ରଞ୍ଜନ ମହାନ୍ତି, ନିବେଦିତା ପ୍ରଧାନ, ଆଦିକାନ୍ତ ପ୍ରଧାନ, ଜିତେନ୍ଦ୍ର ସାହୁ, ସଞ୍ଜିତା ବିଶ୍ୱାଳ, ସାଗରିକା ଦାସ ପ୍ରମୁଖଙ୍କ ସମେତ ହାତୀ ସ୍କ୍ୱାଡ୍ ଗଜମିତ୍ରମାନେ ଚଢ଼ାଉରେ ସାମିଲ ଥିଲେ। ହେଲେ ଏ ଘଟଣାରେ କାହାରିକୁ ଗିରଫ କରାଯାଇ ନଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଗଣ୍ଡ ସମାଜ ପକ୍ଷରୁ ଏକ ବିକ୍ଷୋଭ ରାଲି ଅନୁଷ୍ଠିତ ହୋଇଛି। ଏହି ରାଲିରେ 2000ରୁ ଉର୍ଦ୍ଧ୍ୱ ଗଣ୍ଡ ସମ୍ପ୍ରଦାୟର ପୁରୁଷ ମହିଳା ସମବେତ ହୋଇଥିଲେ। ଏକ ନିର୍ଦ୍ଦିଷ୍ଟ ଦୈନିକ ଖବରକାଗଜରେ ଗଣ୍ଡ ମୂର୍ଖ ବୋଲି ପ୍ରକାଶିତ ଖବରକୁ ବିରୋଧ କରି ରାଜ୍ୟ ଗଣ୍ଡ ସମାଜର ନିର୍ଦ୍ଦେଶକ୍ରମେ ବିଶାଳ ରାଲିରେ ତୁମୁଡ଼ିବନ୍ଧ କୁଇକୁଳ ସମିତି ଗୃହରୁ ପଦଯାତ୍ରା କରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତି, ଓଡ଼ିଶା ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
1 to 10 ପର୍ଯ୍ୟନ୍ତ ଯେଉଁ ବହି ଆମର ପଢ଼ା ହେଉଛି, ପିଲାମାନେ ପଢୁଛନ୍ତି, ସେଇଟା ତ ମନ୍ତ୍ରୀ ଲେଖି ନାହାନ୍ତି କି ଆମର ଗଣ୍ଡ ସମ୍ପ୍ରଦାୟର ସେଇଠି ତ କୌଣସି ଅଫିସର ନାହାନ୍ତି। ଅଛନ୍ତି ସମସ୍ତେ ଅଫିସର, ସେମାନେ କାହିଁକି ଏଡିଟର କଲେ ନାହିଁ, ଚେକ୍ କଲେ ନାହିଁ, କିଛି କଲେ ନାହିଁ? ଭୁଲ ହେଇଯିବାରୁ ଆମ ସମାଜକୁ ଆକ୍ଷେପ କଲେ। ଏହାକୁ ଆମେ ଘୋର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ।
ବହୁତ ସଂଖ୍ୟାରେ ବାପା ମା, ବନ୍ଧୁବାନ୍ଧବ ସମସ୍ତେ ଆମର ଜାତି ଇଜ୍ଜତ ସମ୍ମାନ ହାନି ହେଲା। ତେଣୁକରି ଆମେ ସମସ୍ତେ ଆମର ସମ୍ମାନ କେମିତି ଫେରି ପାଇବୁ, ଯେ ଆମ ଜାତିକୁ ନୀଚ ଭାବନା କରୁଛି, ତା ପ୍ରତି କେମିତି ଆକ୍ସନ ନିଆଯିବ, ସେଥିପାଇଁ ଆମେ ମହାମହିମା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଅନୁଗୁଳ ଜିଲ୍ଲା ଜରପଡ଼ା ବନ ବିଭାଗ ଦୁର୍ଗାପୁର ଗ୍ରାମରେ ଚୋରା କାଠ ସରଞ୍ଜାମ ତିଆରି ହେଉଥିବା ଖବର ପାଇ ଜରପଡ଼ା ପୋଲିସ ସହିତ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବନ ବିଭାଗ 14ଟି ପଲଙ୍କ ସହିତ ଚୋରା ଦେଶୀ ବନ୍ଧୁକ ତିଆରି ସରଞ୍ଜାମ ପାଇଥିଲେ। ଏଥିରେ ସମ୍ପୃକ୍ତ ଥିବା ଦୁର୍ଗାପୁର ଗ୍ରାମର ଦୁଇ ଭାଇ ମଳୟ ନାୟକ ଏବଂ ଅଭୟ ନାୟକଙ୍କୁ ଗିରଫ କରିବା ସହ ଚୋରା ବନ୍ଧୁକ ତିଆରି କରି ଚଢ଼େଇ ମାରିବା ଏବଂ ଜନ୍ତୁ ଶିକାର କରିବା ଅଭିଯୋଗରେ ଗିରଫ କରାଯାଇଛି। ଢେଙ୍କାନାଳ ପୌରାଞ୍ଚଳର କୁଣ୍ଟୁଣିଆ ପାହାଡ଼ ତଳବସ୍ତି ଉଚ୍ଛେଦ ଘଟଣାକୁ ନେଇ ପୌର ଉପାଧ୍ୟକ୍ଷଙ୍କ ନାମରେ ନିର୍ବାହୀ ଅଧିକାରୀଙ୍କ ଟାଉନ ଥାନାରେ ଅଭିଯୋଗକୁ ନେଇ ଟାଉନ ଥାନା ଶତାଧିକ ମହିଳା ଓ ପୁରୁଷମାନଙ୍କ ଦ୍ୱାରା ଘେରାଉ କରାଯାଇଛି। ସୂଚନା ଅନୁଯାୟୀ 22 ତାରିଖ ଦିନ କୁଣ୍ଟୁଣିଆ ଅଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ପକ୍ଷରୁ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ କରିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହି ସମୟରେ ପୌର ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସ ଓ ପୌର ଉପାଧ୍ୟକ୍ଷ ପ୍ରକାଶ କୁଅଁରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ପରେ ଉଚ୍ଛେଦ ବନ୍ଦ କରାଯାଇଥିଲା। ଏହାର 3 ଦିନ ପରେ 25 ତାରିଖ ଦିନ ପୌର ନିର୍ବାହୀ ଅଧିକାରୀ ପୌର ଉପାଧ୍ୟକ୍ଷଙ୍କ ନାମରେ ଏବଂ ସାହିର କିଛି ଲୋକଙ୍କ ନାମରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଟାଉନ ଥାନାରୁ ମଧ୍ୟ ଉପାଧ୍ୟକ୍ଷଙ୍କ ନିକଟକୁ ଫୋନ୍ କରାଯାଇଥିଲା। ଏଥିପାଇଁ ଉପାଧ୍ୟକ୍ଷ ଟାଉନ ଥାନାରେ ପହଞ୍ଚି ଏ ସମ୍ପର୍କରେ ବୁଝାବୁଝି କରିଥିଲେ। ସେପଟେ ଖବର ପାଇ ଶତାଧିକ ମହିଳାମାନେ ଟାଉନ ଥାନା ଘେରିଥିଲେ।
ଢେଙ୍କାନାଳ କଲେଜ ବାଇପାସରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁ ଭାଙ୍ଗି ରୁଜିକି ପକେଇଦେଲେ, କିନ୍ତୁ ତାର କୌଣସି କାମର ଅଗ୍ରଗତି ହେଉନାହିଁ। ଏବଂ ଆପଣ ଦେଖୁଥିବେ କି ରାସ୍ତା ମଧ୍ୟ ବିନା ଟେଣ୍ଡରରେ ଖୋଳି ଦିଆଯାଇଛି, ରାସ୍ତାର ଯେଉଁ ଫଳକ ଗୁଡ଼ିକ ମଧ୍ୟ ତିଆରି କରିକି ବିନା ଟେଣ୍ଡର ରଖିଦିଆଯାଇଛି। ଆପଣ ଦେଖନ୍ତୁ, ଯୁଆଡ଼େ ବି ଦେଖିବେ ଦୁର୍ନୀତିର ଗନ୍ଧ। ଏବଂ ତା ସହିତ ଏ ଯେଉଁ ମିଛ ଏଫଆଇଆର୍ କରିବା, ମାନେ ମିଛ କେସ୍ କରିକି ଲୋକମାନଙ୍କୁ ଭୟର ବାତାବରଣ ସୃଷ୍ଟି କରିବା, ଏସବୁ ଜିନିଷ ଗୋଟେ ଭୁଲ ମେସେଜ ଦେଉଛି।
ନା, ଗତ 22 ତାରିଖ ଦିନ କୁଣ୍ଟୁଣିଆ ପାହାଡ଼ ପାଖରେ ଯେଉଁ ବସ୍ତି ଅଞ୍ଚଳ ଅଛି, ସ୍ଲମ୍ ଏରିଆ, ପୂର୍ବ ବିଜେଡ଼ି ସରକାର ସମୟରେ, ପୂର୍ବ ସରକାର ସମୟରେ 70ରୁ 80 ଘର ଭିତରେ ପଟ୍ଟା ଦିଆହେଇଥିଲା, 30-40 ଘର ରହିଯାଇଥିଲେ। ସେତେବେଳେ ସେ ପଟ୍ଟା ପାଇନଥିଲେ। ଯେଉଁମାନେ ପଟ୍ଟା ପାଇନଥିଲେ, ସରକାର ବଦଳିବା ପରେ, ବିଜେପି ସରକାର ଆସିବା ପରେ ସେଇ ଯୋଜନାଟିକୁ ବନ୍ଦ କରିଦେଲେ। ତେଣୁ ଯେଉଁମାନେ ପଟ୍ଟା ପାଇନଥିଲେ ସେମାନେ ରହିଗଲେ।
ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ମଥାନୀ ବାଇପାସ୍ ନିକଟରୁ ବିଶେଷ ସୂତ୍ରରୁ ଖବର ପାଇ 68 କିଲୋ ଗଞ୍ଜେଇ ସହ 4 ଜଣଙ୍କୁ ଗିରଫ କଲା ବସ୍ତା ପୋଲିସ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ରାଜପଥର ବସ୍ତା ବାଇପାସ୍ ନିକଟରେ ପୋଲିସ ନାକାବନ୍ଦୀ କରିଥିବା ବେଳେ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଧଳା ରଙ୍ଗର ହୋଣ୍ଡା ସିଟି କାର୍ରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଗୁପ୍ତ ସୂଚନା ରହିଥିଲା। ଥାନା ଅଧିକାରୀ ରଞ୍ଜିତ ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ସନ୍ଦୀପ ଖଜୁରଙ୍କ ନେତୃତ୍ୱରେ ବସ୍ତା ବାଇପାସ୍ ନିକଟରେ ସନ୍ଦିଗ୍ଧ କାର୍କୁ ଅଟକାଇ ତଲାସି କରାଯିବା ବେଳେ ସିଟ୍ ତଳେ ଓ ଡିକିରେ ଲୁଚାଇ ରଖାଯାଇଥିବା 3ଟି ବସ୍ତାରୁ ମୋଟ 68 କେଜି ଶୁଖିଲା ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 6,80,000 ଟଙ୍କା ହେବ। ଆସାମୀମାନେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ମନ୍ତାପାଳ ଗ୍ରାମର ବୋଲି ପୋଲିସ ସୂଚନା ଦେଇଛି। ଏହାସହ ଚାଲାଣରେ ବ୍ୟବହୃତ କାର୍ ଓ 3ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। କନ୍ଧମାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ ଗତ 21 ତାରିଖ ଅପରାହ୍ନରେ ଘଟିଥିବା ଗୋଷ୍ଠୀଗତ ସଂଘବଦ୍ଧ ଆକ୍ରମଣ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସଦର ଥାନା ଅନ୍ତର୍ଗତ ସୁଡ୍ରୁକୁମ୍ପା ପଞ୍ଚାୟତର ବଡ଼ମାସ୍କା ଗ୍ରାମରେ ଏହି ଘଟଣା ଘଟିଥିଲା। ଟାଙ୍ଗିଆ ଆକ୍ରମଣରେ ପାତିଆମ୍ବା ନିକଟସ୍ଥ ବଳପଡ଼ା ଗ୍ରାମର ଅକୁର ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଆହତ ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଘଟଣାର ତଦନ୍ତ ପରେ ପୋଲିସ ଉଭୟ ପକ୍ଷରୁ 2 ନାବାଳକଙ୍କ ସହ 8 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ କିଛି ଅଭିଯୁକ୍ତ ଫେରାର ଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି।
ଆପଣ ଜାଣିଥିବେ, 21 ଜୁନକୁ ଗୋଟେ ଘଟଣା ହେଇଥିଲା। ସେ ଘଟଣା ଭିତରେ ଦୁଇ ଫ୍ୟାମିଲି ମଝିରେ ଗଣ୍ଡଗୋଳ ହେଇଥିଲା, ଗୋଟେ ବେହେରା ଫ୍ୟାମିଲି, ଗୋଟେ ସୁନା ଫ୍ୟାମିଲି। ଟିକେ ସେମାନେ ଟାଙ୍ଗିଆ ଲାଠି ଧରିକି ସେମାନଙ୍କ ମଝିରେ ଗଣ୍ଡଗୋଳ ହେଇଥିଲା। ସେଇଟା ଗଣ୍ଡଗୋଳ ମଝିରେ ଗୋଟେ ଜଣେ ଅକୁର, ତାର ଡେଥ୍ ହେଇଯାଇଛି। ସେ ଉପରେ ସଦର PS ଗୋଟେ ମର୍ଡର କେସ୍ ରେଜିଷ୍ଟର କରିଛି। ଇନଫ୍ୟାକ୍ଟ ଦୁଇଟା କେସ୍ ଏଫଆଇଆର ରେଜିଷ୍ଟର ହେଇଛି। ସେ ଦିଗରେ ଆମେ ଆରେଷ୍ଟ କରୁଛୁ। ଟୋଟାଲ ଏବେ ଆମେ 8 ଜଣକୁ ଆମେ ଧରିଛୁ।
ତାମିଲନାଡୁରୁ ଫେରିଲେ ସୁସ୍ଥ ଶ୍ରମିକ 23 ଜଣ ଯୁବତୀ ଏବଂ 35 ଜଣ ଯୁବକ। ତାମିଲନାଡୁରୁ ଟ୍ରେନ୍ ମାଧ୍ୟମରେ ଆସିବା ପରେ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝର ଫେରିଛନ୍ତି। ଘଟଗାଁ ନିକଟରୁ ଏକ ବସ୍ ମାଧ୍ୟମରେ ହରିଚନ୍ଦନପୁର ବ୍ଲକକୁ 10 ଜଣ, ଘଟଗାଁ ବ୍ଲକର 2 ଜଣ ଯାଇଥିବା ବେଳେ ଅନ୍ୟ ଏକ ବସ୍ ଯୋଗେ ତେଲକୋଇ ଓ ବାଂଶପାଳର 46 ଜଣ ଶ୍ରମିକଙ୍କୁ ଫେରାଯାଇଛି। ସେପଟେ ଆଗକୁ ଶ୍ରମିକଙ୍କ ସୁରକ୍ଷା ସହ ଆଗକୁ ଦାଦନ କମିବା ନେଇ ପ୍ରୟାସ କରାଯିବ ବୋଲି ପ୍ରକାଶ କରିଛନ୍ତି ସାଂସଦ।
ଯେ ଆମର ପ୍ରିମିଟିଭ୍ ଟ୍ରାଇବ୍ ଯେଉଁମାନେ ଜନଜାତି, ଆଦିମ ଜନଜାତି ସମାଜର ଭଉଣୀମାନଙ୍କ ଉପରେ ଅତ୍ୟାଚାର ମାନେ ସିଚୁଏସନ୍ ହେଇଛି, ଯେଉଁଠିକି କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ବହୁତ ଆଗରୁ ମଧ୍ୟ ହେଇଛି ସ୍ପେଶାଲ ସେମାନଙ୍କ ପାଇଁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ତୁରନ୍ତ ତା ଉପରେ ସେ ପଦକ୍ଷେପ ନେଇଛନ୍ତି। 10 ଲକ୍ଷ ତାଙ୍କୁ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତା ସହିତ ଅନ୍ୟାନ୍ୟ ଯାହା ସୁବିଧା ତାଙ୍କର ଘରେ।
ସେଥିରେ ଆମ ଏଇ କେନ୍ଦୁଝର ଜିଲ୍ଲାରୁ ଏବେ ସୁଦ୍ଧା 11 ଜଣଙ୍କର ଦେହାନ୍ତ ହୋଇସାରିଛି। ପ୍ରଥମ ଦିନରେ 5 ଜଣଙ୍କର ମର ଶରୀର ଆସିଥିଲା। ଏୟାରପୋର୍ଟରେ ଯେତେବେଳେ ଆସି ପହଞ୍ଚିଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଯାଇଥିଲେ। ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଜୀ ମଧ୍ୟ ଯାଇଥିଲେ, ମୁଁ ମଧ୍ୟ ଯାଇ ପହଞ୍ଚିଥିଲି। ତାଙ୍କୁ ଆମେ ସେଠି ଏୟାରପୋର୍ଟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନା କରିଥିଲୁ ଏବଂ ତାଙ୍କ ବଡି ସବୁ ଆଣି ଘରେ ପହଞ୍ଚେଇଥିଲୁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନୟନୀ କୋଇଲା ଖଣିରୁ ଟ୍ରକ୍ ଯୋଗେ ଡେରେଙ୍ଗସ୍ଥିତ ଜେଆଇପିଏଲ୍ ପ୍ଲାଣ୍ଟକୁ କୋଇଲା ପରିବହନକୁ ବିରୋଧ କରି ବାହାଳସାହି ପଞ୍ଚାୟତର ଛୋଟ ତେନ୍ତୁଳି, ନଙ୍ଗୁଳି, ଗୋଳାଗାଡ଼ିଆ, ଛୋଟ ଗୋଳାଗାଡ଼ିଆ, କୁଦପଶି, ବାହାଳସାହି ଆଦି ଗ୍ରାମବାସୀର ଶତାଧିକ ଲୋକେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ବିରାଟ ରାଲିରେ ଆସି ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପରିବହନ ଏଇଟା ହଉଛି ଖଣି, ଦୁଇଟା ଯାକ ଅଲ୍ଟିମେଟଲି ଜଡ଼ିତ ହେଇକି ଅଛି। ଆମେ ଯଦି କୋଇଲା ପରିବହନ ଏଇଥିପାଇଁ କହୁଛୁ କି ଆମର ଗାଁ ସଡ଼କ ଯୋଉଟା, ଗାଁ ସଡ଼କ ଚାରିଟା ଗ୍ରାଉଣ୍ଡ କହିଲି, ପଲ୍ୟୁସନ ଗୋଟେ, ଦୁର୍ଘଟଣା ପ୍ରବଣ ହେଇଯିବ, ପିଲାମାନେ ସ୍କୁଲ ଯାଉଛନ୍ତି ତାଙ୍କର ପ୍ରୋବ୍ଲେମ୍ସ ହବ, ଆଉ ଚାଷ ଜମି ଗୁଡ଼ିକରେ ପଡ଼ିଲେ ସେଗୁଡ଼ିକ ଅନୁର୍ବର ହେଇଯିବ। ଉର୍ବର ହେଇକି ଯୋଉ ଚାଷ ଜମି ଅଛି ଯଦି ଧୂଆଁ ପଡ଼ିବ ସେଗୁଡ଼ିକ ପୁରା ଉର୍ବରତା ହରେଇ ବସିବ, ଆଉ ଚାଷ କରିକି ଯୋଉ ବଞ୍ଚୁଛନ୍ତି ପୁରା ସମ୍ପୂର୍ଣ୍ଣ 99% ଲୋକ ଯୋଉମାନେ କି ଚାଷ ଉପରେ ଡିପେଣ୍ଡେଣ୍ଟ, ଏଗୁଡ଼ିକ ନଷ୍ଟ ହେଇଯିବ। ପିଇବା ପାଣି ବହୁତ କ୍ଷତିକାରକ, ବର୍ତ୍ତମାନ ବି ପାଣି ସଫିସିଏଣ୍ଟ ଆସୁନାହିଁ। ଯଦି ଡଷ୍ଟ ହେଲା ପରେ ପାଣିର ଗ୍ରାଉଣ୍ଡ ଲେଭେଲ ଖସିଯିବ, ଯାହାଫଳରେ ପାଣି ବି କଣ୍ଟାମିନେଟ ହେଇଯିବ, ବିଷାକ୍ତ ହେଇଯିବ।
କଟକ ଜିଲ୍ଲା ନିଆଳି ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ବିରୋଧରେ ପୋଲିସ ଜୋରଦାର ଚଢ଼ାଉ କରିଛି। ରାତି ଅଧରେ ଚାଲିଥିବା ବାଲି ଉତ୍ତୋଳନ କାର୍ଯ୍ୟକୁ ରୋକିବା ପାଇଁ ନିଆଳି ପୋଲିସ ଅଭିଯାନ ଚଳାଇଥିଲା। ସୂଚନା ଅନୁସାରେ ନଦୀରୁ ଜେସିବି ସାହାଯ୍ୟରେ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଇ ଶହ ଶହ ଟ୍ରିପ୍ ହାଇୱା ଗାଡ଼ି ଦ୍ୱାରା ବାଲି ପରିବହନ ହେଉଥିଲା। ଏହାକୁ ନଜର ରଖି ନିଆଳି ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ 6ଟି ହାଇୱା ଟ୍ରକ୍ ଜବତ କରିବା ସହିତ 6 ଜଣ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରିଛି। ଅନେକ ଦିନ ଧରି ଅଞ୍ଚଳରୁ ବେଆଇନ ବାଲି ଉତ୍ତୋଳନ ନେଇ ଅଭିଯୋଗ ହୋଇଆସୁଥିବା ବେଳେ ଏହି ଚଢ଼ାଉ ପରେ ରାକେଟରେ ଜଡ଼ିତ ଅନ୍ୟମାନଙ୍କ ଖୋଜ ଆରମ୍ଭ କରିଛି ପୋଲିସ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।